ଆମେ ପ୍ରଥମେ ଦେଖିଲୁ ଯେ ଆମେ DHSରେ ଯେତେବେଳେ କଲୁ, ବର୍ତ୍ତମାନ ସେଠି ବହୁତ ପ୍ରୋବ୍ଲେମ୍ ହେଲା ଆମ ପାଇଁ। ଲୋକ ଅଧିକା ହେଲେ, ପ୍ରଥମେ ପ୍ରଥମେ ଲୋକ ରାଜି ହେଉନଥିଲେ ଟୀକା ନେବା ପାଇଁ। ତାପରେ ଟୀକାର ଏତେ ଡିମାଣ୍ଡ ବଢ଼ିଲା ଯେ ଆମେ ସେଠି ଲୋକଙ୍କୁ ଦେବା ପାଇଁ ମଧ୍ୟ ଟିକେ ସକ୍ଷମ ହେଲାନି। ତେଣୁ ବହୁତ ଆମେ ସେଠି କଷ୍ଟ କଲୁ, ଚେଷ୍ଟା କଲୁ। ତାପରେ ଆମର ଜିଲ୍ଲା ଅଧିକାରୀଙ୍କ ସହିତ କଥାବାର୍ତ୍ତା କରି ଆମେ PN କଲେଜଟାକୁ ସିଲେକ୍ଟ କଲୁ। ଏଠି ଲୋକଙ୍କ ବ୍ୟବସ୍ଥା କରାହେଇଛି, ଯେଉଁମାନଙ୍କୁ ବର୍ତ୍ତମାନ ଦ୍ୱିତୀୟ ଟୀକା ନେଉଛନ୍ତି ସେମାନଙ୍କର ଦିଆଯିବ ଏଠି। ଆଉ ବର୍ତ୍ତମାନ ଆମେ ଏଠି ମଧ୍ୟ ଯେଉଁ 18ରୁ 45 ବର୍ଷ ଯେଉଁ ଆରମ୍ଭ ହେବ ଟିକାକରଣ, ତାରି ପାଇଁ ମଧ୍ୟ ଏଇଠାରେ ହିଁ ବ୍ୟବସ୍ଥା କରିବୁ, ଯେହେତୁ ଏଥିରେ ପର୍ଯ୍ୟାପ୍ତ ସ୍ଥାନ ଅଛି।
ଆମର ଖୋର୍ଦ୍ଧା ହସ୍ପିଟାଲ ବହୁତ ଗହଳି ହେଉଥିଲା, ଏଠି ଟିକେ କମ୍ ସୁବିଧାରେ ହେଉଛି। ତେଣୁ ସେକେଣ୍ଡ ଟାଇମ୍ ଆମେ ଫାର୍ଷ୍ଟ ଡୋଜ୍ ତ ନେଇଯାଇଥିଲୁ, ସେକେଣ୍ଡ ଟାଇମ୍ରେ ଆମେ ନେବାକୁ 45 ଦିନ ଆମର ଟାଇମ୍ ହେଇଗଲାଣି, ତେଣୁ ଆମେ ସେକେଣ୍ଡ ଡୋଜ୍ ନେବାକୁ ଆସିଛୁ।